କନ୍ଧମାଳ ଜିଲ୍ଲା ଟିକାବାଲି ହାଟପଦା ପ୍ରାଙ୍ଗଣରେ ପାରମ୍ପରିକ ଲୋକକଳାରେ ସାଂସ୍କୃତିକ ସଂଘ ଓ ନାରୀ ସୁରକ୍ଷା ମହିଳା ମହାସଂଘର ଆବାହକ ଶ୍ରୀ କୃଷ୍ଣଚନ୍ଦ୍ର ଡିଗଲ ଅର୍ଥାତ୍ ବୋଲଙ୍କ ଆହ୍ୱାନ କ୍ରମେ ବ୍ଲକର ବିଭିନ୍ନ ବିଭାଗ ଅନୁଷ୍ଠାନର ପରିଚାଳନା କମିଟିର ମୁଖ୍ୟ ସଭାପତି, ସଭାନେତ୍ରୀ, ସମ୍ପାଦିକା, ସମ୍ପାଦକମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଯଥା ରାସ୍ତାଘାଟ ଅର୍ଥାତ୍ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରତ୍ୟେକ ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିମ୍ବା କଂକ୍ରିଟ ରୋଡ ନିର୍ମାଣ କରିବା, ପ୍ରକୃତ ଗରିବ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ଘର ପ୍ରଦାନ କରିବା, ବିଜୁଳି କରେଣ୍ଟ ବିଲ୍କୁ ହ୍ରାସ କରିବା, ପାନୀୟ ଜଳ, ପରିବାର ମଙ୍ଗଳ ସହାୟତା ଯୋଜନାରେ ଆବେଦନ କରିଥିବା ବିଧବା ମହିଳାଙ୍କୁ ଆର୍ଥିକ ସହାୟତା 20,000 ଟଙ୍କା ପ୍ରଦାନ କରିବା, ଅସହାୟ ଭତ୍ତା, କଳାକାର ଭତ୍ତା, ଏହିପରି ଅନେକ ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଯାଇଥିବା ବେଳେ ବର୍ତ୍ତମାନ ମଞ୍ଜୁର ହୋଇଥିବା ଇନ୍ଦିରା ଆବାସ ଘର ପ୍ରକ୍ରିୟା ଆଦୌ ସନ୍ତୋଷଜନକ ନଥିବା ଅଭିଯୋଗ ଦେଖିବାକୁ ମିଳିଛି। ଏଣୁ ଯଥେଷ୍ଟ ପରିମାଣରେ ଆବଶ୍ୟକ ମୁତାବକ ଗରିବ ସାହାଯ୍ୟ ଗୃହ ମଞ୍ଜୁର କରି ପ୍ରକୃତ ଗରିବ ହିତାଧିକାରୀଙ୍କୁ ବଞ୍ଚିତ କରାନଯିବା ବ୍ୟବସ୍ଥା କରିବା ଏବଂ ବର୍ତ୍ତମାନ ମଞ୍ଜୁର ହୋଇଥିବା ହିତାଧିକାରୀ ତାଲିକାକୁ ରଦ୍ଦ ନ କରି ଆସୁଥିବା ଲୋକଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିବା, ନୂତନ ଭାବରେ 1 ଲକ୍ଷ କଳାକାରଙ୍କ ପାଇଁ ଭତ୍ତା ମଞ୍ଜୁର କରିବା, କଳାକାରଙ୍କୁ ଘର ପ୍ରଦାନ କରିବା, କଳାକାରଙ୍କ ବସା ଉଠା ସଭା ସମିତି ପାଇଁ ବ୍ଲକ ହେଡକ୍ୱାର୍ଟର ଅଞ୍ଚଳରେ 100 ଆର ଜାଗା ସହିତ ଘର ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର କରିବା, ପେସାଦାର କଳାକାରଙ୍କୁ ଜନସଚେତନତା ଲୋକନୃତ୍ୟ କାର୍ଯ୍ୟକ୍ରମ କରିବାକୁ ଟଙ୍କା ମଞ୍ଜୁର କରିବା ଏବଂ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ଫୁଲବାଣୀ ବ୍ରହ୍ମପୁର ସଂଯୋଗ ରାସ୍ତାରେ ମଝି ମଝିରେ ବଡ଼ ବଡ଼ ଖାଲ ଥିବା ସ୍ଥାନକୁ ମରାମତି କରିବା, ଏହିପରି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ନିଷ୍ପତ୍ତି କରାଯାଇଥିଲା। ଏଥିରେ ପାରମ୍ପରିକ ଲୋକକଳାର ସାଂସ୍କୃତିକ ସଂଘ ଟିକାବାଲି ସମ୍ପାଦକ ବାଲି କହଁର, ଉପଦେଷ୍ଟା ରାମଚନ୍ଦ୍ର ଡିଗାଲ, ଉପସଭାପତି ବାମଦେବ ଡିଗାଲ, ସହସମ୍ପାଦିକା ଅପ୍ସରୀ ଡିଗାଲ, ପ୍ରେମନ୍ତ କହଁର, ଦୁଶାସନ ପ୍ରଧାନ, ନବଜନୀ କହଁର, ବାସନ୍ତୀ କହଁର, ବିକେଏସ୍ଏସ୍ର ଉପସଭାପତି ବିଜେନ୍ଦ୍ର ପ୍ରଧାନ, ବେବି କହଁର, ବିନେଜିତ ପ୍ରଧାନ, ସମୀର ଡିଗାଲ, ଗନ୍ଧର୍ବ କହଁର ପ୍ରମୁଖ କର୍ମୀବୃନ୍ଦଙ୍କ ସମେତ ବହୁ ଅନୁଷ୍ଠାନର ପରିଚାଳନା କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ଡିଗଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।